Hi everyone, welcome to my channel. ତ ଆଜି ଆମେ ଦେଖିବା ରାଷ୍ଟ୍ରବିତ୍ତ କହିଲେ କ'ଣ ବୁଝ। ତ ରାଷ୍ଟ୍ରବିତ୍ତରେ ଆମେ ବହୁତ ଗୁଡ଼ିଏ ଇମ୍ପୋର୍ଟାଣ୍ଟ ଡିସ୍କସନ୍ କରିବା। ରାଷ୍ଟ୍ରବିତ୍ତ କହିଲେ କ'ଣ ବୁଝ, ବ୍ୟକ୍ତିବିତ୍ତ ରାଷ୍ଟ୍ରବିତ୍ତ ପାର୍ଥକ୍ୟ। ନେକ୍ସଟ ଆମେ ଦେଖିବା ପ୍ରଶାସନିକ ରାଜସ୍ୱ, ମାନେ ରାଷ୍ଟ୍ର ଯେଉଁ ଆୟ ରହିଛି, ରାଷ୍ଟ୍ର ଆୟ ବା ରାଜସ୍ୱର କେତେ ପ୍ରକାର, କ'ଣ କ'ଣ। ତ ଭିଡ଼ିଓଟି ଆପଣମାନେ ବହୁତ ବହୁତ ଇମ୍ପୋର୍ଟାଣ୍ଟ। ତ ଚାଲନ୍ତୁ ଡିସ୍କସନ୍ କରିବା। ନା ପ୍ରଥମେ ଦେଖିବା ରାଷ୍ଟ୍ରବିତ୍ତ କହିଲେ କ'ଣ ବୁଝ। ନା ଆମେ ଦେଖିବା ଫାଷ୍ଟ ଯେ ବର୍ତ୍ତମାନର ରାଷ୍ଟ୍ରଗୁଡ଼ିକ ଗଣତାନ୍ତ୍ରିକ ଅଟନ୍ତି। ଗଣତାନ୍ତ୍ରିକ ରାଷ୍ଟ୍ରର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଜନମଙ୍ଗଳ ସାଧନ କରିବା। ତେଣୁ ଜନମଙ୍ଗଳ ସାଧନ କରିବା ପାଇଁ ରାଷ୍ଟ୍ରବିତ୍ତର ନିତ୍ୟାନ୍ତ ଆବଶ୍ୟକ ରହିଛି। ତ ଏବେ ଦେଖିବା ରାଷ୍ଟ୍ରବିତ୍ତ କହିଲେ କ'ଣ ବୁଝ। ନା ରାଷ୍ଟ୍ରବିତ୍ତ କହିଲେ ସାଧାରଣତଃ ରାଷ୍ଟ୍ର ଆୟ ଓ ବ୍ୟୟକୁ ବୁଝାଥାଏ। ତ ରାଷ୍ଟ୍ରର ଆୟ ଓ ବ୍ୟୟକୁ ହିଁ ରାଷ୍ଟ୍ରବିତ୍ତ କୁହାଯାଏ। ଏହା ମଧ୍ୟ MCQ ପାଇଁ ଇମ୍ପୋର୍ଟାଣ୍ଟ। ତ ନେକ୍ସଟ ଆମେ ଦେଖିବା ରାଷ୍ଟ୍ରବିତ୍ତକୁ କେତେ ଭାଗ କରିଛି, କ'ଣ କ'ଣ। ନା ରାଷ୍ଟ୍ରବିତ୍ତକୁ ଦୁଇ ଭାଗରେ ଭାଗ କରାଯାଇଛି। ଗୋଟେ ହେଲା ରାଷ୍ଟ୍ର ଆୟ, ରାଷ୍ଟ୍ର ବ୍ୟୟ, ପବ୍ଲିକ୍ ରେଭିନ୍ୟୁ ବା ପବ୍ଲିକ୍ ଏକ୍ସପେଣ୍ଡିଚର। ତ ଆମେ ଦେଖିବା ରାଷ୍ଟ୍ର ବିତ୍ତ ବ୍ୟକ୍ତିଗତ ପାର୍ଥକ୍ୟ କ'ଣ, ଯାହାକି ପରୀକ୍ଷା ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ। ତ ଆମେ ଦେଖିବା ଫାଷ୍ଟ ରାଷ୍ଟ୍ରବିତ୍ତ କ୍ଷେତ୍ରରେ ରାଷ୍ଟ୍ର ସର୍ବଦା ବ୍ୟୟ ଆଧାରରେ ଆୟ କରିଥାଏ, ଚିନ୍ତା କରିଥାଏ। କିନ୍ତୁ ବ୍ୟକ୍ତିବିତ୍ତ କ୍ଷେତ୍ରରେ ଏହା ଅଲଗା ଅଟେ। ବ୍ୟକ୍ତିବିତ୍ତ କ୍ଷେତ୍ରରେ ବ୍ୟକ୍ତି ବିଶେଷ ଆୟ ଆଧାରରେ ବ୍ୟୟ କରିଥାଏ। ବ୍ୟକ୍ତିର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଲାଭ ଅର୍ଜନ କରିବା, ଆଉ କିନ୍ତୁ ରାଷ୍ଟ୍ରବିତ୍ତର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଜନମଙ୍ଗଳ ସାଧନ କରିବା। ମାନେ କ'ଣ ନା ବ୍ୟକ୍ତିବିତ୍ତ ସବୁବେଳେ ନିଜ ସ୍ୱାର୍ଥ ଦେଖିବ, କିନ୍ତୁ ରାଷ୍ଟ୍ର ସବୁବେଳେ କ'ଣ ଜନମଙ୍ଗଳ ସାଧନ ଦେଖିବ। ନେକ୍ସଟ ଆମେ ଦେଖିବା ରାଷ୍ଟ୍ରର ଆୟ ବା ରାଜସ୍ୱ। ନା କ'ଣ ନା ରାଷ୍ଟ୍ର ତାର ରାଜସ୍ୱ ସାହାଯ୍ୟରେ ବ୍ୟୟ କରିଥାଏ। ତେଣୁ ବିଭିନ୍ନ ସ୍ରୋତରୁ ସେ ଆୟ ଅର୍ଜନ କରେ। ମାନେ ଏହା ସବୁ କ'ଣ ପ୍ରଶାସନିକ ରାଜସ୍ୱ, ବାଣିଜ୍ୟିକ ରାଜସ୍ୱ, ଦାନ ଅନୁଦାନ, ଏହା ସବୁ ହେଲା ସେ ସ୍ରୋତ ବା ଉତ୍ସ, ଯାହାଦ୍ୱାରା କି ରାଷ୍ଟ୍ର କ'ଣ କରୁଛି ନା ଆୟ କରୁଛି। ନେକ୍ସଟ ଆମେ ଦେଖିବା ପ୍ରଶାସନିକ ରାଜସ୍ୱ କ'ଣ। ନା ରାଷ୍ଟ୍ର ଆୟର ମୁଖ୍ୟ ଉତ୍ସ ହେଉଛି ପ୍ରଶାସନିକ ରାଜସ୍ୱ। ପ୍ରଶାସନିକ ରାଜସ୍ୱ ନିମ୍ନଲିଖିତ ଧାରଣା ଉପରେ ଆସିଥାଏ। ସେଗୁଡ଼ିକ ହେଲା କର, ଫିଜ୍, ଫାଇନ୍, ନିଲାମ, ସ୍ୱତନ୍ତ୍ର ନିର୍ଦ୍ଧାରଣ, ଆଉ କ'ଣ ନେକ୍ସଟ ହେବ ରାଜଭୁକ୍ତି। ତ ଆମେ ଫାଷ୍ଟ ଦେଖିବା କର କହିଲେ କ'ଣ ବୁଝ, କର ଏହା କେତେ ପ୍ରକାର। ତ ଇଏ ମଧ୍ୟ ଇମ୍ପୋର୍ଟାଣ୍ଟ। କର କହିଲେ ଇଏ ଏକ୍ଜାମ୍ରେ 3 ମାର୍କ କିମ୍ବା 2 ମାର୍କସ୍ ଆସିପାରେ କିମ୍ବା 5 ମାର୍କସ୍ ମଧ୍ୟ ଆସିପାରେ। ତ କର ହେଉଛି ପ୍ରଶାସନିକ ରାଜସ୍ୱର ଏକ ପ୍ରମୁଖ ଉତ୍ସ। ଦେଶରେ ପ୍ରତ୍ୟେକ ନାଗରିକକୁ କର ଦେବାକୁ ପଡ଼ିଥାଏ, କେହି ମଧ୍ୟ ଏଥିରୁ ବାଦ ପଡ଼ିନଥାନ୍ତି। ତେଣୁ କୁହାଯାଏ କୌଣସି ବିଶେଷ ସୁବିଧା ନ ରଖି ଜନସାଧାରଣଙ୍କ ଦ୍ୱାରା ସରକାରଙ୍କୁ ଦିଆଯାଉଥିବା ବାଧ୍ୟତାମୂଳକ ଦେୟକୁ କର ବା କ'ଣ ଟ୍ୟାକ୍ସ କୁହାଯାଏ। ତ କର ହେଉଛି କେତେ ପ୍ରକାର ନା ଦୁଇ ପ୍ରକାରର। ଟ୍ୟାକ୍ସ ଦୁଇ ପ୍ରକାରର, କ'ଣ କ'ଣ ନା ପ୍ରତ୍ୟକ୍ଷ କର ଆଉ ପରୋକ୍ଷ କର। ପ୍ରତ୍ୟକ୍ଷ କର କ'ଣ ଡାଇରେକ୍ଟ ଟ୍ୟାକ୍ସ ଆଉ ଇନଡାଇରେକ୍ଟ ଟ୍ୟାକ୍ସ। ତ କରକୁ ପୃଥକୀକରଣ କରିବା ପାଇଁ ମଧ୍ୟ ଦୁଇଟି ଧାରଣା ସାହାଯ୍ୟ ନିଆଯାଏ। ସେଗୁଡ଼ିକ କ'ଣ ନା କରାଘାତ, କରାପାତ, ଇମ୍ପାକ୍ଟ ଆଉ ଇନସିଡେଣ୍ଟ। ଏବେ ଆମେ ଦେଖିବା କରାଘାତ କ'ଣ ନା କରାପାତ କ'ଣ। ତ ଏକ୍ଜାମ୍ ଆସିବା ପ୍ରତ୍ୟକ୍ଷ କର କହିଲେ କ'ଣ ବୁଝ, ପରୋକ୍ଷ କହିଲେ କ'ଣ ବୁଝ, 2 ମାର୍କସ୍ କିମ୍ବା କରାପାତ କ'ଣ, କରାଘାତ କ'ଣ। ତ ଆମେ ଦେଖିବା କରାଘାତ କହିଲେ କ'ଣ ବୁଝ। ନା କରାଘାତ ଯାହାକି ତତ୍କ୍ଷଣାତ କର ବୋଝ ବୁଝାଏ। ତ ଇଏ ହେଉଛି ତତ୍କ୍ଷଣାତ କର ବୋଝ, ଇଏ ହେଉଛି ଶେଷ କର ବୋଝ। ତ ଏହା ସ୍ଥାନାନ୍ତରିତ କିଏ କରାଘାତ ସ୍ଥାନାନ୍ତରିତ, ଇଏ ସ୍ଥାନାନ୍ତରିତ ନୁହେଁ, ଇଏ ହେଉଛି ଶେଷ କର ବୋଝ। ଆଉ ପରବର୍ତ୍ତୀ କର ବୋଝ ମଧ୍ୟ କରାପାତ ବୋଲି କୁହାଯାଏ। ତ ଇଏ ହେଉଛି କରାଘାତ ଆଉ କରାପାତର ଡିଫରେନ୍ସେସ୍। ତ ନେକ୍ସଟ ଦେଖିବା ପ୍ରତ୍ୟକ୍ଷ କର କହିଲେ କ'ଣ ବୁଝ ନା ଯେଉଁ କର କ୍ଷେତ୍ରରେ କରାଘାତ ପରୋକ୍ଷ ନିର୍ଦ୍ଦିଷ୍ଟ ବ୍ୟକ୍ତିଙ୍କ ଉପରେ ପଡ଼ିଥାଏ ତାହାକୁ ପ୍ରତ୍ୟକ୍ଷ କର କୁହାଯାଏ, ଡାଇରେକ୍ଟ କୁହାଯାଏ। ନେକ୍ସଟ ଆମେ ଦେଖିବା ଫିଜ୍ କହିଲେ କ'ଣ ବୁଝ ନା ଏକ ବିଶେଷ ସୁବିଧା ଲକ୍ଷ୍ୟ ରଖି ଦିଆଯାଉଥିବା ଦେୟକୁ ଫିଜ୍ କୁହାଯାଏ। ଏହା ସରକାରଙ୍କୁ ଦିଆଯାଏ। ଏହା ଯାହା ମାଧ୍ୟମରେ ସରକାର କିଛି ବିଶେଷ ସେବା ପ୍ରଦାନ ପ୍ରସ୍ତୁତି କରିଥାନ୍ତି। ଯେଉଁମାନେ ଫିଜ୍ ଦେଇଥାନ୍ତି ସେଇମାନେ ହିଁ କେବଳ ଏହାର ସୁବିଧା ପାଇଥାନ୍ତି। ତ ଫିଜ୍ କ୍ଷେତ୍ରରେ ଉଦାହରଣ ଆମେ ଦେଖିବା ନା ଯେପରିକି ପରୀକ୍ଷା fees, court fees, stamp fees, parking fees, ପ୍ରବେଶ ଶୁଳ୍କ ଇତ୍ୟାଦି ହେଲା କ'ଣ ଫିଜ୍ର ଅଂଶବିଶେଷ। ନେକ୍ସଟ ଆମେ ଦେଖିବା ଫାଇନ୍ କ'ଣ। ତ ଆମେ ଦେଖିବା ଫାଇନ୍ କଲେ କ'ଣ ବୁଝ ନା ଯଦି କୌଣସି ବ୍ୟକ୍ତି ଆଇନ ଉଲ୍ଲଙ୍ଘନ କରି ତେବେ ତାଙ୍କୁ ଫାଇନ୍ ବା ଜରିମାନା ଦେବାକୁ ପଡ଼ିଥାଏ। ଏତଦ୍ ବ୍ୟତୀତ ଯଦି ଜଣେ କେହି ସରକାରୀ ବା ସର୍ବସାଧାରଣ ସମ୍ପତ୍ତିକୁ କ୍ଷତି କରିଥାଏ ତେବେ ତାଙ୍କୁ ଫାଇନ୍ ବା ଜରିମାନା ଦେବାକୁ ପଡ଼ିଥାଏ। ତ ଆମେ ଦେଖିବା ଆର ଉଦାହରଣ କ'ଣ, ଯେପରିକି ବିନା ହେଲମେଟ୍ରେ ଗାଡ଼ି ଚଲାଇବା, ରାସ୍ତାରେ ଅଳିଆ ପକାଇବା, ସର୍ବସାଧାରଣ ସମ୍ପତ୍ତିକୁ କ୍ଷତି ପକାଇବା ଇତ୍ୟାଦି। ତ ନେକ୍ସଟ ଆମେ ଦେଖିବା ନିଲାମ କହିଲେ କ'ଣ ବୁଝ ନା ଯଦି କୌଣସି ବ୍ୟକ୍ତି ବିଶେଷ ବ୍ୟାଙ୍କରୁ କିମ୍ବା ସରକାରଙ୍କ ଠାରୁ ଋଣ ନେଇ ପରିଶୋଧ କରିନପାରନ୍ତି ତେବେ ତାଙ୍କ ସମ୍ପତ୍ତିକୁ ନିଲାମ କରାଯାଏ। ଋଣ ଅର୍ଥକୁ ଆଦାୟ କରିବାକୁ ନିଲାମ ବୋଲି କୁହାଯାଏ। ନେକ୍ସଟ ଆମେ ଦେଖିବା ସ୍ୱତନ୍ତ୍ର ନିର୍ଦ୍ଧାରଣ। ସ୍ୱତନ୍ତ୍ର ନିର୍ଦ୍ଧାରଣ କ'ଣ ନା ସ୍ୱତନ୍ତ୍ର ନିର୍ଦ୍ଧାରଣ ଯାହାକି ସ୍ୱତନ୍ତ୍ର କର ଭାବେ ଜଣାଯାଏ। ଏହା କେବଳ ସେହିମାନେ ଦେଇଥାନ୍ତି ଯେଉଁମାନେ କି କିଛି ସ୍ୱତନ୍ତ୍ର ସୁବିଧା ପାଇଥାନ୍ତି, ଯେପରିକି ନଦୀବନ୍ଧ ଯୋଜନା, ଜଳସେଚନ ବ୍ୟବସ୍ଥା, ପାନୀୟ ଜଳ ବ୍ୟବସ୍ଥା ଇତ୍ୟାଦି କ୍ଷେତ୍ରରେ ସ୍ୱତନ୍ତ୍ର ନିର୍ଦ୍ଧାରଣ ସାହାଯ୍ୟ କରାଯାଇଥାଏ। ନେକ୍ସଟ ଆମେ ଦେଖିବା ରାଜଭୁକ୍ତି କହିଲେ କ'ଣ ବୁଝ ନା ରାଜଭୁକ୍ତି ଯଦି କୌଣସି ବ୍ୟକ୍ତି ବିଶେଷଙ୍କର ସନ୍ତାନ ସନ୍ତତି ନଥାନ୍ତି ତେବେ ଓ ସେ କାହାକୁ ମଧ୍ୟ ପୋଷ୍ୟ ପୁତ୍ର ବା ପୁତ୍ରୀ ଭାବେ ଗ୍ରହଣ କରିନଥାନ୍ତି ତେବେ ତାଙ୍କ ମୃତ୍ୟୁ ପରେ ସେହି ସମ୍ପତ୍ତି ସରକାରଙ୍କ ଅଧୀନକୁ ଚାଲିଯାଇଥାଏ, ଯାହାକୁ ରାଜଭୁକ୍ତି କୁହାଯାଏ। ନେକ୍ସଟ ଆମେ ଦେଖିବା ବାଣିଜ୍ୟିକ ରାଜସ୍ୱ। ତ ବାଣିଜ୍ୟିକ ରାଜସ୍ୱ କ'ଣ ନା ବାଣିଜ୍ୟିକ ରାଜସ୍ୱ ସାହାଯ୍ୟରେ ମଧ୍ୟ ଦେଶ ଆୟ ଅର୍ଜନ କରିଥାଏ, ଯେପରିକି ଜଳକର ଆଦାୟ, ସରକାରୀ ଆବାସକୁ ଭଡ଼ା ସୂତ୍ରରେ ଦେବା, ସରକାରୀ ଜାଗାକୁ ଭଡ଼ା ସୂତ୍ରରେ ଦେବା କିମ୍ବା ଲିଜ୍ ସୂତ୍ରରେ ଆୟ ଅର୍ଜନ କରିବା, ଆଦି ବାଣିଜ୍ୟିକ ରାଜସ୍ୱର ଅନ୍ତର୍ଭୁକ୍ତ ଅଟେ। ସେହିଭଳି ସରକାର ବିଭିନ୍ନ ସରକାରୀ ଉଦ୍ୟୋଗ ସ୍ଥାପନ କରି କିମ୍ବା ସରକାରୀ ପ୍ରତିଷ୍ଠାନ ଚଳାଇବା ପାଇଁ ଯେଉଁ ଆୟୋଜନ କରିଥାନ୍ତି, ତାହା ମଧ୍ୟ ବାଣିଜ୍ୟିକ ରାଜସ୍ୱର ଅନ୍ତର୍ଭୁକ୍ତ ଅଟେ। ନେକ୍ସଟ ଆମେ ଦେଖିବା ଦାନ ଅନୁଦାନ କହିଲେ କ'ଣ ବୁଝ? ନା, ସରକାର ଦାନ ଅନୁଦାନ ସୂତ୍ରରେ ମଧ୍ୟ ରାଷ୍ଟ୍ର ଆୟୋଜନ କରିଥାଏ। ବିଭିନ୍ନ ଧାର୍ମିକ ଅନୁଷ୍ଠାନ ହେଉ କିମ୍ବା ସରକାରଙ୍କ ବିଭିନ୍ନ ପାଣ୍ଠିକୁ ମିଳୁଥିବା ଆର୍ଥିକ ସହାୟତା ସରକାରଙ୍କ ରାଜସ୍ୱର ଅନ୍ତର୍ଭୁକ୍ତ ଅଟେ। ସେହିଭଳି ବିଭିନ୍ନ ସମୟରେ କେନ୍ଦ୍ର ସରକାର ରାଜ୍ୟ ସରକାରଙ୍କ ମାନଙ୍କୁ ଦେଉଥିବା ଆର୍ଥିକ ସହାୟତା ବା ବିଭିନ୍ନ ଦେଶରୁ ମିଳୁଥିବା ଆର୍ଥିକ ସହାୟତା, ଯାହାକି ଅନୁଦାନ ଜଣାଯାଏ, ତାହା ମଧ୍ୟ ସରକାରଙ୍କ ରାଜସ୍ୱର ଅନ୍ତର୍ଭୁକ୍ତ ଅଟେ। ତ ଆମେ ଡିସ୍କସନ୍ ସରିଲା। ନେକ୍ସଟ ଭିଡ଼ିଓ ଆମେ ଦେଖିବା ରାଷ୍ଟ୍ର ବ୍ୟୟ କ'ଣ, କେତେ ପ୍ରକାର। ତ ଏହିଭଳି ଇଣ୍ଟରେଷ୍ଟେଡ୍ ଭିଡ଼ିଓ ପାଇଁ ଆପଣ ଚ୍ୟାନେଲ୍ ଯୋଡ଼ି ଯାଆନ୍ତୁ ଆଉ ସାଙ୍ଗମାନଙ୍କୁ ମଧ୍ୟ ସେୟାର କରନ୍ତୁ, ଯାହାଦ୍ୱାରା କି ନୋଟ୍ସଟି ସାଙ୍ଗମାନେ ପହଞ୍ଚି ପାରିବ ଆଉ ସମସ୍ତଙ୍କ ପାଠ ପଢ଼ାରେ ସାହାଯ୍ୟ ହେବ। ତ thank you to all of watching this video.